ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଭାଇମାନେ, ଆପଣମାନେ ଦେଖୁଥିବେ ଯେଉଁ ମଦ ପାଇଁ ସରକାର ଗୋଟେ ଲାଗୁ କରିଛନ୍ତି ଡ୍ରଙ୍କ ଡ୍ରାଇଭ୍। ଭାଇମାନେ, ଦେଖୁଥିବେ ବର୍ତ୍ତମାନ ପାଇଁ ଯେଉଁ ଆମର ସରକାର ନିୟମଟା ଲାଗୁ କରୁଛନ୍ତି, ମାନେ ସେ ନିୟମ ଲାଗୁ କଲେ ଠିକ୍ ଅଛି, କିନ୍ତୁ ମିଡ଼ିଆ ବାଲା ତାକୁ ନେଇକି ପ୍ରଚାର କରୁଛନ୍ତି, ଠିକ୍ ଅଛି। କିନ୍ତୁ ଭାଇମାନେ, ମୋର କହିବା କଥା ହେଲା, ମଦ କ'ଣ କେବଳ ଡ୍ରାଇଭର ମାନେ ପିଉଛନ୍ତି? ସଂସାରରେ କ'ଣ ଆଉ କେହି ନାହାନ୍ତି ମଦ ପିଉନାହାନ୍ତି? ନା ଓଡ଼ିଶାରେ ଆଉ କେହି ପିଉନାହାନ୍ତି? ସରକାର ମଦ କାଉଣ୍ଟର ଖୋଲିଦେଲେ ଏବଂ ମଦ ଯେତେ ଅଧିକା ସେଲିଂ କରିବ, ସେତେ ବର୍ତ୍ତମାନ ପ୍ରାଇଜ୍ ତାଙ୍କୁ ଦିଆଯିବ। ସେଇଟା କଲେ ଯେଉଁମାନେ ପିଇଲେ ତାଙ୍କ ପାଇଁ ଭୁଲ ହେଲା, ଠିକ୍ ଅଛି, ସମସ୍ତେ ପିଉଛନ୍ତି, ଡ୍ରାଇଭର ପିଇଲେ ତ ଯଦି ସମସ୍ତେ ପିଉଛନ୍ତି, ଡ୍ରାଇଭର ପିଇଲେ, ତାହେଲେ ଡ୍ରାଇଭରଙ୍କୁ ମଦୁଆ ଡ୍ରାଇଭର କ'ଣ ପାଇଁ କହୁଛନ୍ତି? ତାଙ୍କ ସମ୍ମାନକୁ ଟିକେ ଆଞ୍ଚ ଆସୁନି କି? ଖାଲି କ'ଣ ଡ୍ରାଇଭର ପିଉଛନ୍ତି? ମାନେ ତା ମାନେ ଅର୍ଥ ଆପଣ ଡ୍ରାଇଭରମାନଙ୍କୁ ଏବେ ବି ସୁଦ୍ଧା ସମାଜରେ ଅସମ୍ମାନ କରିବାକୁ ଚାହୁଁଛନ୍ତି, ଅସମ୍ମାନ ବି କରୁଛନ୍ତି। ଯଦି ସରକାର ଏସବୁ ଜିନିଷ କରିବେ, ତାହେଲେ ଯଦି ବର୍ତ୍ତମାନ ପାଇଁ ମିଡ଼ିଆ ବାଲା ବି ଆକୁ ନେଇକି ପ୍ରଚାର କରିବେ, ତେଣୁ ଜନସାଧାରଣ ତ ଯାହା କହୁଛନ୍ତି କହୁଛନ୍ତି, ସେ ତ ସବୁଠି ବର୍ତ୍ତମାନ ଅସମ୍ମାନ ହେଉଛନ୍ତି। ଖାଲି ତ ଅସମ୍ମାନ ହେଉନାହାନ୍ତି ଏବଂ ଜୋରିମାନାର ଶିକାର ବି ମଧ୍ୟ ହେଉଛନ୍ତି। ଆଉ ସେଇଟାକୁ ବେଶୀକିରି ଟାର୍ଗେଟ୍ କରାଯାଉଛି ଆମର ଡ୍ରାଇଭରମାନଙ୍କୁ। ଭାଇ, ଅନେକ ଗାଡ଼ି ବି ଯାଉଛି, ଅନେକ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଖାଲି ଡ୍ରାଇଭର ନୁହଁ, ମାଲିକମାନେ ବି ଡ୍ରାଇଭ୍ କରୁଛନ୍ତି। ବାଇକ୍ ବାଲା ବି ଯଦି ଗୋଟେ ବାଇକ୍ ଚଲେଇବ, ତାକୁ ତାହେଲେ ବାଇକ୍ ଡ୍ରାଇଭ୍ ବି କହୁଛନ୍ତି। ତେଣୁ ସେମାନଙ୍କୁ ବି ମଦୁଆ ବାଇକ୍ ବାଲା ବି କହିଥିଲେ ବି କିଛି ଅସୁବିଧା ହେଇନାହାନ୍ତା, ତାକୁ କହୁନାହାନ୍ତି। ଅନେକ ନେତା, ରାଜନେତା ବି ଗାଡ଼ି ନେଇକି ଯାଉଛନ୍ତି ଡ୍ରିଙ୍କିଂ କରିକି, ଆଉ ସେମାନେ ବି ବହୁତ ନିଜେ ନିଜେ ବି ଦୁର୍ଘଟଣାର ଶିକାର ହେଇଛନ୍ତି ଏଇ କଟକ, ଭୁବନେଶ୍ୱର। ଏମିତିକି ଯେଉଁଗୁଡ଼ାକି ଲକ୍ଜରୀ ଗାଡ଼ି, 70-80 ଲକ୍ଷ, ଜାଗୁଆର, ଅଡି, ଏସବୁ ଗାଡ଼ି ବି ନେଇକି ସେମାନେ ମଦ ପିଇକି ଆକ୍ସିଡେଣ୍ଟ କରିକି ମୃତ୍ୟୁବରଣ କରିଛନ୍ତି। ଏବେ ବି ସେ ପିଇକି ରାତି ଅଧରେ ବି ବୁଲୁଛନ୍ତି, କିନ୍ତୁ ତାଙ୍କୁ କୁହାଯିବନି। କାହିଁକି? ମଦୁଆ ମାଲିକ କୁହାଯିବନି, ମଦୁଆ ବାଇକ୍ ଚାଳକ କୁହାଯିବନି, ମଦୁଆ ନେତା କୁହାଯିବନି, କିନ୍ତୁ ମଦୁଆ ଡ୍ରାଇଭର କୁହାଯିବ। ଏଇଟା ପୁରା ଶସ୍ତା ପାଇଯାଇଛନ୍ତି ନା। ଡ୍ରାଇଭରମାନଙ୍କୁ ଅସମ୍ମାନ କରିବା ପାଇଁ ଆଉ ଡ୍ରାଇଭରମାନଙ୍କୁ ଗୋଟେ କମେଣ୍ଟ ପାସ୍ କରିବା ପାଇଁ ଏଇଟା ଗୋଟେ ଶସ୍ତା ଉପାୟ ସବୁ ଆପଣେଇ ନେଇଛନ୍ତି। କାହିଁକି ନା ଡ୍ରାଇଭର ତ ପୁରା ମଦୁଆ, ଆଉ ଡ୍ରାଇଭର ମଦ କେବଳ ଡ୍ରାଇଭର ପିଉଛି, ଆଉ କେହି ପିଉନାହାନ୍ତି। ଆଉ ଏସବୁ କ'ଣ ଠିକ୍ କି? ଏ ଯେଉଁଟା କରୁଛନ୍ତି ଏଇଟା ଠିକ୍ ନୁହଁ। ତେଣୁ ମୋ କହିବା କଥା, ୟାକୁ ଦୃଷ୍ଟି ରଖିକି ଟିକେ ଧ୍ୟାନ ଦେବେ। ତେଣୁ ଯାହାକୁ ବି ଧରୁଛନ୍ତି, ସମସ୍ତଙ୍କୁ ଗୋଟିଏ ପ୍ରକାର ପ୍ରପର୍ ୱେରେ ଚେକିଂ କରନ୍ତୁ। ଯିଏ ବି ସେଠି ହାବୁଡ଼େ ପଡ଼ୁଛନ୍ତି, କାହାକୁ କିଛି ଆକ୍ଷେପ କରା ନଯାଉ। ମଦ ପିଇଛନ୍ତି ଡ୍ରାଇଭର, ଠିକ୍ ଅଛି, ମଦ ପିଇଥିବା ସମୟରେ ଚେକିଂ ସମୟରେ ଡ୍ରାଇଭରକୁ ଧରାହେଲା, ମାଲିକଙ୍କୁ ଧରାହେଲା, ସମସ୍ତଙ୍କୁ ଧରୁଛନ୍ତି, ସମସ୍ତଙ୍କୁ ଚେକିଂ କରିବେ ନା, ଖାଲି ବଡ଼ ଗାଡ଼ି କାହିଁକି? ବାଇକ୍ ବି ଚେକିଂ କରନ୍ତୁ, ଅଟୋ ଚେକିଂ କରନ୍ତୁ, ଆଉ ଟୁ ହ୍ୱିଲର୍ ବି ଚେକିଂ କରନ୍ତୁ, ସମସ୍ତେ ଚେକିଂ କରନ୍ତୁ। କିନ୍ତୁ ସମସ୍ତେ ଯେମିତି ଆଖ୍ୟା ଦେଇକି କଥା କହୁଛନ୍ତି, ସେମିତି ଡ୍ରାଇଭରମାନଙ୍କୁ ବି କୁହନ୍ତୁ। କାରଣ ଡ୍ରାଇଭର ମାନେ କ'ଣ ଗରିବ ହେଲେ ଆପଣ ଯାହା ପାଇବେ ତା ସବୁ ସମାଲୋଚନା କରିବେ, ସେଇଟା କ'ଣ ଠିକ୍? ଆମେ ତ ଏବେ ଚିନ୍ତା କଲୁଣି ଯେ ଡ୍ରାଇଭର ଧୀରେ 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 ସବୁ ଯିଏ ଛାଡ଼ିଦେବେ ମଦ, ନିହାତି ଛାଡ଼ି ସାରିଲେଣି କେତେ ଡ୍ରାଇଭର ଏବଂ ଛାଡ଼ିଦେବେ। ମହାସଂଘରେ ଅନେକ ଡ୍ରାଇଭର ମଦ ଛାଡ଼ି ସାରିଲେଣି, କାରଣ ମହାସଂଘର ନିୟମାବଳୀ ପଡ଼ିକି ଧୀରେ ଧୀରେ ମଦ ଠାରୁ ଦୂରେଇ ଗଲେଣି ଆଉ ବହୁତ ବହୁତ ଭଲ ବାଟକୁ ଫେରି ଆସିଲେଣି। ଆଉ ମୁଁ ବି ଭାବୁଛି କରପ୍ସନ୍ ପୁରା ବି ହେଇପାରିବ। ଆପଣ ଏ ଯେଉଁ 3 ଦିନ ମାତ୍ର ଚେକିଂ କାହିଁ କରୁଛନ୍ତି? ପ୍ରତି ସପ୍ତାହରେ 3 ଦିନ କରୁନାହାନ୍ତି କି ମାସକରେ ତିନି ଥର କରୁନାହାନ୍ତି, ଚାରି ଥର କରୁନାହାନ୍ତି? ଦେଖିବେ,